ଆନନ୍ଦ ଏକବାର ହରି ବୋଲ। ଦର୍ଶକ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ର ଏକ ନୂଆ ଆଉ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ପବିତ୍ର ବିଜୟା ଦଶମୀ ଅବସରରେ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମା ଜଗତଜନନୀ ଦୁର୍ଗା ସମସ୍ତଙ୍କ ଜୀବନ ସୁଖମୟ କରନ୍ତୁ। ଆଜ୍ଞା, ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ ଉପରେ ଟିକେ ନଜର ପକାଇବାନି? ପକାନ୍ତୁ।
Phailin, which took place in 1997.
ତାରିଖ ପୁରା ଉଲ୍ଟା ପାଲ୍ଟା, ରାହୁଲଙ୍କର ଶକ୍ତି ପୂଜା, ମନ୍ତ୍ରୀଙ୍କର ବାଲାନ୍ସ ଫେଲ୍, ଦୁର୍ଗା ପୂଜା ବମ୍ପର ଅଫର ବି ଅଛି, ସମୀରଙ୍କର ଗର୍ବ ବି ଅଛି। ଆଉ ଏତିକି କ'ଣ କମ୍ ହେଲାଣି କି ଆଜ୍ଞା? ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ତିତିଲି ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିଯିବା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆମର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ବାହାରିଛନ୍ତି। ଉପରେ ଉଡ଼ି ଉଡ଼ିକି ତଳିଆ ଅଞ୍ଚଳ ଦେଖିବେ, ଆଉ ସେଇଥିଲାଗି ହେଲିକପ୍ଟର ପାଖକୁ ଆଇଲେଣି। ଆମେ ବି ଚାଲନ୍ତୁ ସାର୍ଙ୍କ ସାଙ୍ଗରେ ଯାଇକି ଆକାଶରେ ଘେରି ମାରି ଦେଇକି ଆସିବା, ନା କ'ଣ କହୁଛନ୍ତି? ଏ ସାର୍ କ'ଣ ଅଟକି ଗଲେ କିରେ? ଇଏ ହଳଦିଆ ଡ୍ରେସ୍ ପିନ୍ଧା ପିଲାମାନଙ୍କୁ ଦେଖି ଇଂଲିଶରେ କ'ଣ ସାର୍ ପଚାରିଲେଣି, ଇଏ ସବୁ କିଏ?
Here be you Bahini boys.
ଏପଟରୁ କିଏ ଜଣେ ସାର୍ କହିଲେଣି, ଇଏ ବିଜୁ ଯୁବ ବାହିନୀ। ବାସ୍, ନବୀନ ବାବୁ ବି ଏକଦମ ଖୁସ୍, କହିଲେଣି ଭଲ କାମ କରିଛ।
ଭଲ କାମ କରିଛନ୍ତି। Congratulations.
ହଁ ସାର୍, ଏଥର ବାତ୍ୟାରେ ବହୁତ ଭଲ କାମ ହେଇଛି, ସେଇଥିପାଇଁ ତ ଜିରୋ କାଜୁଆଲିଟି ହେଇଛି ନା। ନାଇଁ ନାଇଁ ଆଜ୍ଞା, ଟିକେ ଭୁଲ ହେଇଗଲା। ଏଯାଏ 30-35 କାଜୁଆଲିଟି ଖବର ମିଳି ସାରିଲାଣି। ଶୁଣନ୍ତୁ ଆଜ୍ଞା, ହାତରୁ ଖସିଗଲା ଟେକା ଆଉ ପାଟିରୁ ବାହାରିଗଲା କଥା, ଏଗୁଡ଼ାକ ଧରି ବସିଲେ ଚଳିବ? ତାହେଲେ ଏଇନେ କ'ଣ ଚଳିବ ଆଜ୍ଞା? ଫଟୋ ଉଠେଇଲେ ଚଳିବ। ନାଇଁ ନାଇଁ ନାଇଁ, ଆମେ ନୁହଁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଯୁବ ବାହିନୀ ସହ ଫଟୋ ଉଠେଇଲେଣି।
ନା ସେଲ୍ଫି ନେଇଛି ତୋ ସାଥିରେ।
ହଉ, ଫଟୋ ତ ହେଇଗଲା, ଏବେ ଫଟାଫଟ ପବନରେ ଉଡ଼ିବା, ନା କ'ଣ କହୁଛନ୍ତି? ନାଇଁ ମ, ଉଡ଼ିବାକୁ ଆମେ କିଏ ହୋ ଭାଇ? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ଉଡ଼ିକି ବୁଡ଼ି ଅଞ୍ଚଳକୁ ଅନୁଧ୍ୟାନ କରୁଛନ୍ତି। ଆପଣ ବି ସେଇ ଦୃଶ୍ୟ ଦେଖନ୍ତୁ। ଆଉ ଏଇଟା ତ ବଢ଼ିଆ କଥା ନୁହଁ କି? କି ହୋ, ମୁଖିଆ ଯଦି ନିଜେ ଉଡ଼ି ଉଡ଼ିକି ବଢ଼ି ଏରିଆ ଦେଖିବେ, ଖାଉପାଟି ସବୁ ମିଛ ସତ କହିକି ରିଲିଫ ହଡ଼ପ କରିପାରିବେ କି କହୁନାହାନ୍ତି? ଯୋଉଠି ରିଲିଫରେ ଟିକେ ଏକଡ଼ ସେକଡ଼ ହବ, ମୁଖିଆ ଧାଉଁକିନି ଧରି ପକେଇବେ ନ। ଆପଣ କହିବେ ମୁଖିଆ ତ ବାତ୍ୟା ଏରିଆ ବୁଲିଲେ, ବୁଲିଲା ପରେ ତାଙ୍କ ଅନୁଭୂତି କ'ଣ? ଆଜ୍ଞା, ଆପଣମାନେ ବେକାରଟାରେ ଖାଲି ବକର ବକର ହେଉଛନ୍ତି, କିଛି କଥା ଶୁଣୁନାହାନ୍ତି। ସାର୍ ଆମର ନିଜ ମୁହଁରେ ନିଜେ ଅନୁଭୂତି ବଖାଣିଲେଣି, ସେଇଟାକୁ ଶୁଣନ୍ତୁ।
I found that extensive damage has been done to the agricultural crops, the roads, the trees, and in the energy sector.
Sir ଆଉ ପୁଣି କ'ଣ କହିଲେଣି ଶୁଣନ୍ତୁ।
This has been the single largest calamity after cyclone that took place in Phailin, which took place in 1997.
ହୟୋ, sir କ'ଣ ଏମିତି କହିଲେଣି? 1997 ମସିହା ଫାଇଲିନ୍ ବାତ୍ୟା ପରେ ଏହା ଦ୍ୱିତୀୟ ବୃହତ୍ତମ ପ୍ରାକୃତିକ ବିପର୍ଯ୍ୟୟ।
Single largest calamity after Phailin, which took place in 1997.
ଆରେ ଭାଇ, ୟା ଭିତରେ ତ ଯାହାକୁ ଯେତେ ତଥ୍ୟଗତ ତ୍ରୁଟି। କି ହୋ, ଫାଇଲିନ୍ ତ 2013ରେ ହେଇଥିଲା, ଆଉ ସୁପର ସାଇକ୍ଲୋନ୍ ମାନେ ମହାବାତ୍ୟା 1999ରେ ହେଇଥିଲା, ଆଉ ଇଏ 1997ରେ କେତେବେଳେ ଫାଇଲିନ୍ ହେଲା ମା? ଆମେ କାହିଁ ଜାଣିପାରିଲୁନି?
Phailin, which took place in 1997.
ବନ୍ଧୁ, ଆମକୁ ଯାହା ଲାଗୁଛି, ଗଲା ଫାଇଲିନ୍ ପରେ ପରେ ନବୀନ ବାବୁ ଜାତିସଂଘରୁ ଯୋଉ ଲମ୍ବା ଚଉଡ଼ା ପୁରସ୍କାରଟା ପାଇଥିଲେ, ହଁ, ତାରି ମାୟାରେ ପଡ଼ିଯାଇଛନ୍ତି ବୋଧେ। ଆଉ ତାଙ୍କୁ ତ ସବୁ ବାତ୍ୟା ଆଜ୍ଞା ଫାଇଲିନ୍ ବାତ୍ୟା ଭଳିଆ ଲାଗୁଛି। ଆପଣ କହିବେ, ଯଦି ଫାଇଲିନ୍ରେ ପୁରସ୍କାର ପାଇଥିବାରୁ ନବୀନ ବାବୁ ଫାଇଲିନ୍କୁ ଜୀବ ଅଗରେ ଧରି ବୁଲୁଛନ୍ତି, ତାହେଲେ 2013କୁ ଛାଡ଼ିକି 1997କୁ କିଆଁ ପଳେଇଲେ?
Phailin, which took place in 1997.
ବନ୍ଧୁ ହେ, ଆପଣଙ୍କର ରାଜନୀତି ଇତିହାସ ଉପରେ ମୋଟରୁ ଜ୍ଞାନ ନାହିଁ, କିଛି ବି ଧାରଣା ନାହିଁ। କି ହୋ, 1997 ମସିହାରେ ପା ନବୀନ ବାବୁ ନିଜ ଦଳ ମାନେ ବିଜେଡ଼ିର ଫାଉଣ୍ଡେସନ ପକେଇଥିଲେ। ଏମିତିଆ ଫାଉଣ୍ଡେସନ ପକେଇଛନ୍ତି ଯେ 18 ବର୍ଷ ହେଲାଣି ସେଇଟା ଟିକେ ବି ହଲଚଲ ହଉନି। ଆଉ 1997 ନ କହି କ'ଣ 1917 କହିଥାନ୍ତେ? ନାଇଁ ନାଇଁ ଆଜ୍ଞା, ଆମକୁ ଲାଗୁଛି କେଉଁଠି ଗୋଟେ ସିଲି ମିଷ୍ଟେକ୍ ହେଇଗଲା। ସାର୍ ତ ସିଧା ଘର ଭିତରକୁ ପଳେଇଲେ, ଆଉ କାହାକୁ ପଚାରିବା? ହେଇ ସାର୍ ଲେଉଟାଣି ମାରିକି କ'ଣ ସବୁ କରେକ୍ସନ୍ କଥା କହିଲେଣି।
One correction I wish to make, that as you know, the super cyclone hit in 1999. That was the correction I wanted to make.
କହିଲେଣି 1999 ମସିହାରେ ମହାବାତ୍ୟା ହେଇଥିଲା।
And that this cyclone has been the second largest.
ଆଉ ସାର୍ କ'ଣ ଆଜ୍ଞା ମହାବାତ୍ୟାକୁ ଭୁଲି ପାରିବେ କହିଲେ? ସେଇ ମହାବାତ୍ୟାରେ ସେତେବେଳେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଗମାଙ୍ଗ ସାର୍ ଏମିତି ରିଲିଫ ବାଣ୍ଟିଲେ ଯେ ଶେଷରେ ଭୋଟ ଗୁଡ଼ାକ ବିଜେଡି ଆକାଉଣ୍ଟକୁ ରିଲିଜ ହେଇଗଲା। ସାର୍ ଆଉ କ'ଣ କହିଲେଣି ଶୁଣନ୍ତୁ।
Thank you. And that this cyclone has been the second largest calamity to have hit Orissa in the last 18 years.
ଗଲା 18 ବର୍ଷ ଭିତରେ ଇଏ ବାତ୍ୟା ହେଉଛି ଦ୍ୱିତୀୟ ବଡ଼ ପ୍ରାକୃତିକ ବିପତ୍ତି।
Thank you.
ଆପଣ କହିବେ, ଏଇଟା ଯଦି ଦ୍ୱିତୀୟ ବଡ଼ ପ୍ରାକୃତିକ ବିପତ୍ତି, ତାହେଲେ ପ୍ରଥମଟା କୋଉଟା? କ'ଣ କହିଲେ? ମେ 29 ମିଡ୍ ନାଇଟ୍ ଅପରେସନ୍। ହେ ନାରାୟଣ, ହେ ଭାଇ, ଏ ବାତ୍ୟା ବେଳରେ ଆପଣ ଆଉ ରାଜନୀତି ନ ପୁରିକି ଆମ ସାଙ୍ଗରେ ଅନ୍ୟତ୍ର ଚାଲନ୍ତୁ ଆଜ୍ଞା।
Phailin, which took place in 1997.
କି confusion, ଓହ କି tension.
One correction I wish to make, that as you know, the super cyclone hit in 1999. That was the correction I wanted to make.
ଅନ୍ୟତ୍ର ଯିବା ମାନେ ଟିକେ ମଧ୍ୟପ୍ରଦେଶ ଆଡ଼େ ଯାଇକି ମାତା ଶକ୍ତିଙ୍କୁ ପୂଜା କରିବା। ଭାଇ, କଥାଟା ବୁଝ, ଏଇନେ ପୂଜା ଘଡ଼ି, ତେଣୁ ଶକ୍ତି ପୂଜା କଲେ ଶକ୍ତି ବଢ଼ିବାଟା ଥୟ। ଏ ଭାଇ, ଟିକେ ରହିଲେ, ଟିକେ ରହିଲେ। ଆରେ ଭାଇ, ଆମେ କ'ଣ ପୂଜା କରିବା? ଏଠି କିଏ ଅଲରେଡ଼ି ପୂଜା ପୂଜି ଷ୍ଟାର୍ଟ କରିଦେଲାଣି ହୋ। ହେଇପା ମନ୍ତ୍ର ଫନ୍ତ୍ର ବୋଲା ହଉଛି, ଦୁଇ କଡ଼େ ପୁରୋହିତ, ମଝିରେ ଯଜମାନ। ଆଁ, ଇଏ ଯଜମାନ ଟିକେ ଚିହ୍ନା ଚିହ୍ନା ଲାଗୁଛନ୍ତି ହୋ। ଇଏ ପା ଆମ ସୋନିଆ ନନ୍ଦନ ତଥା କଂଗ୍ରେସ ଅଧ୍ୟକ୍ଷ ରାହୁଲ ବାବା। କ'ଣ କହିଲେ? କୋଉ ଦେବତାକୁ ପୂଜା କରୁଛନ୍ତି? ନାଇଁ ନାଇଁ ଆଜ୍ଞା, ଦେବତା ନୁହଁ, ରାହୁଲ ବାବା ଆମର ଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ବନ୍ଧୁ, ଏ ଠାକୁରାଣୀ ହେଉଛନ୍ତି ମଧ୍ୟପ୍ରଦେଶ ଦାତିଆ ଅଞ୍ଚଳର ମା ପୀତାମ୍ବରୀ। ମାନେ ଏଇଟା ଗୋଟେ ଶକ୍ତିପୀଠ, ଆଉ ସେଇଠି ରାହୁଲ ବାବା ଆମର ଶକ୍ତି ଆରାଧନା କରୁଛନ୍ତି। ସତରେ ଆଜ୍ଞା, ଏତେ ଦିନକେ ରାହୁଲ ବାବା ଆମର ଠିକ ସମୟ ଦେଖିକି ଠିକଣା କାମଟେ କରୁଛନ୍ତି। ରାହୁଲ ବାବାଙ୍କୁ ଏଇନେ ସବୁଠୁ ବେଶୀ କ'ଣ ଦରକାର ଆଜ୍ଞା? ଶକ୍ତି ଦରକାର। ନହେଲେ ମୋଦି ଅମିତ ଶାହ ମିଶିକି ଯେମିତି କଂଗ୍ରେସରୁ ଶକ୍ତି ହରଣ କରିଚାଲିଛନ୍ତି, ଅବସ୍ଥା ପୁରା ଅସମ୍ଭାଳ ନୁହଁ? ଶାହ ଯୋଉ ମଝିରେ ମଝିରେ କହିଦଉଛନ୍ତି ଦେଶକୁ କଂଗ୍ରେସ ମୁକ୍ତ କରିଦେବେ, ଛାତିରୁ ଛନକା ପଶିଯାଉଛି ହୋ। ତେଣୁ ଏଇ ଦଶହରା ବେଳରେ ମା ଶକ୍ତିକୁ ଆରାଧନା କଲେ କାଳେ ଯଦି କିଛି ଶକ୍ତି ଆସିଯିବ। 19ରେ ପାଅ ଅସଲ ଯୁଦ୍ଧ।
ମା ଦୁର୍ଗା, ମା ଦୁର୍ଗା ବ୍ଲେସିଂ ରେ ତ ନାହିଁ ତ ସୀମା।
ନାଇଁ ନାଇଁ, ଆପଣ ଆଉ ଇଆଡ଼ୁ ସିଆଡ଼ୁ ଗପିକି ଏକାଗ୍ରତା ଭଙ୍ଗ କରନ୍ତୁନି। ଓ ହେଇ ବା, ଇଆଡ଼ୁ କିଏ ଗୋଟେ ବଟର ବଟର ହଉଥିଲା ବୋଧେ, ପଛଆଡ଼ୁ ଜୁନିୟର ସିନ୍ଧିଆ ମହାରାଜ ଆଙ୍ଗୁଳି ଦେଖେଇକି ଚୁପ୍ ରହିବାକୁ କହିଲେଣି। ନାଇଁ ନାଇଁ ଆଜ୍ଞା, ଠିକ୍, ପରଫେକ୍ଟ। ଇଏ ଲୋକ ଗୁଡ଼ାକୁ ବି ପାରିହବନି। କିଏ ଦେଖୁଛ, ଏକାଗ୍ରତା ଆଣିବା ଆମ ରାହୁଲ ବାବାଙ୍କ ପାଇଁ କେତେ ଅର୍ଜେଣ୍ଟ, ତମେ ଏତିକି ବେଳରେ କେଁ ପୁରେଇବ? ଅବଶ୍ୟ ଆଜ୍ଞା, ରାହୁଲ ବାବା ଆମର ଏଇନେ ଯେଉଁ ରେଟ୍ରେ ଭକ୍ତିରସ ପାନ କରୁଛନ୍ତି, ତାଙ୍କ ଏକାଗ୍ରତା ଆମ ତୁମ ଭଳି ଲୋକ ଭାଙ୍ଗିବା କାଠିକର ପାଠ ନୁହଁ କି? ହେଇ ପୂଜା ସାରିକି ବାବା ଆମର ଜଳ ଲାଗି କଲେଣି, ଦେଖନ୍ତୁ। ମା ପୀତାମ୍ବରୀ ଲୋ, ରାହୁଲ ବାବାଙ୍କର ମନସ୍କାମନା ପୂର୍ଣ୍ଣ କରିଦେ। ଏତିକି କାମନା କରିକି ଆମେ ଅନ୍ୟତ୍ର ଯିବା ଚାଲନ୍ତୁ। ବନ୍ଧୁ, ଆଉ ପୂଜା ଦେଖିବେ ତାହେଲେ କର୍ଣ୍ଣାଟକ ଚାଲନ୍ତୁ, ସିଧା ମହୀଶୂର। ନାଇଁ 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 ନାଇଁ, ନୋ ଭାଇଆ ମିଡ଼ିଆ, ସିଆଡ଼େ ଦୁର୍ଗା ପୂଜା ଭାରି ବଢ଼ିଆ। ଖାଲି କ'ଣ ସେତିକି, ବିଶେଷତଃ ହେଉଛି ହାତୀରେ ପ୍ରସେସନ ବାହାରେ। ଚାଲୁନାହାନ୍ତି ଦେଖିବେ। ଆରେ ଆରେ, ଇଏ କ'ଣ? ଏ ଭାଇ ଭାଇ, ଇଏ ହାତୀ ପଲ ପଲ ମାଡ଼ି ଆଇଲେ କି? ଆରେ ଭାଇ, ଏ ଲୋକ ଗୁଡ଼ା କ'ଣ ଏମିତି ଧାଇଲେଣି? ନାଇଁ ମୋ ବନ୍ଧୁ, ହାତୀ ତ ଗୋଟାଏ ଦେଖା ଯାଉନାହାନ୍ତି, ଆଉ ପଲ ପଲ କୁଆଡ଼ୁ ଆସିବେ? ଏ ଆମକୁ ଲାଗୁଛି ବୋଧେ କୋଉ ଅଜଣା ଜନ୍ତୁ ମାଡ଼ି ଆଇଲେ କି? ଆଁ, ନାଇଁ ନାଇଁ ବନ୍ଧୁ, ଡରନ୍ତୁନି ହୋ। ଇଏ ଦୌଡ଼ା ସିଏ ଦୌଡ଼ା ନୁହଁ, ମାନେ ଏଠି ଅଜଣା ଜନ୍ତୁ ଗୋଡ଼ଉନି। ଆଉ ତାହେଲେ କିଏ ଗୋଡ଼ଉଛି ଆଜ୍ଞା? କଥାଟା ହେଲା ଏଠି ଦଶହରା ଅବସରରେ ମାରାଥନ ଦୌଡ଼ ଚାଲିଛି। ବନ୍ଧୁ, ଇଏ ସମସ୍ତଙ୍କ ଭିତରେ ପୁଣି ଏଠି କିଏ ଦୌଡ଼ୁଛନ୍ତି ଦେଖିଲେ କି ନାହିଁ? ହେଇ ଦେଖନ୍ତୁ, ଇଏ ହେଲେ ଖୋଦ୍ ଆମ କର୍ଣ୍ଣାଟକର ଶିକ୍ଷାମନ୍ତ୍ରୀ ଜିଟି ଦେବଗୌଡ଼ା। ଏଠି ସାର୍ ତ ପୁରା ପାଇଁ ପାଇଁ କରିକି ଦୌଡ଼ୁଛନ୍ତି ହୋ। ଦୌଡ଼ୁଛନ୍ତି ମାନେ ସମସ୍ତଙ୍କୁ ପଛରେ ପକେଇ ଦେଲେଣି। ଆଉ ତାହେଲେ ବହି ପୁରା ଜଳିଲା। ଆଉ କିଏ ଯୋଉଠି ଖୋଦ ଶିକ୍ଷାମନ୍ତ୍ରୀ ଏତେ ସ୍ପିଡରେ ଅଛନ୍ତି, ସେଠିକାର ଶିକ୍ଷା ବ୍ୟବସ୍ଥା ପୁରା ଶହେ ଶହେ କ'ଣ ଆଜ୍ଞା, ହଜାର ହଜାର ସ୍ପିଡରେ ଦୌଡ଼ୁଥିବ ନୁହଁ କି? ଆମକୁ ତ ଲାଗୁଛି ମନ୍ତ୍ରୀ ଗୌଡ଼ାଙ୍କର ଦୌଡ଼ା ଦେଖିଲେ ଖୋଦ ମିଲ୍ଖା ସିଂ ବି ପଛରେ ପଡ଼ିଯିବ ହୋ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା।
ଗେଲୁ ତୁ ଚିପୁଡ଼ି ଦେଲୁ।
ଏ ହେ ଭାଇ, ଗଲା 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 ରେ, ଧେତେରିକି, ହେ ପ୍ରଭୁ, ସବୁ ସାରିଦେଲା। ବନ୍ଧୁ, ଆମେ ଇଆଡ଼େ ସାରଙ୍କ ପ୍ରଶଂସା କରୁ କରୁ ସାରେ ସିଧା ହାମୁ ଦେଇକି ପଇଲେ। ହେଇଟି ସାରେ, ଏତେ ପଡ଼ି ଉଠିକି ଆପଣଙ୍କର ଜେଡିଏସ୍ ନିର୍ବାଚନରେ କ୍ଷମତା ହାସଲ କଲା, ଆପଣ ଆହୁରି ପଢ଼ୁଛନ୍ତି। ଏମିତି ପଇଲେ ବିଜେପି ବାଲା ରଖିବେ ତ? ଏଇଠି ସାରେ, ଆମ କଥା ମାନନ୍ତୁ। ଯୋଉ ବୟସରେ ଯୋଉଟା କଲେ ଶୋଭା ପାଏ, ଆପଣ ସେଇଟା କରିବେ ନା ଆଉ। ଇଏ ବୟସରେ ପୂଜା ପାଠ ଛାଡ଼ିକି ଦୌଡ଼ିଲେ କ'ଣ ହବ କହିଲେ? ଦେଖୁଛନ୍ତି, ସିଆଡ଼େ ରାହୁଲ ଗାନ୍ଧୀଙ୍କ ଭଳିଆ ୟଙ୍ଗ ନେତା ଦୌଡ଼ା ଛାଡ଼ିକି ପୂଜା କର୍ମରେ ମନ ଦେଲେଣି। ଆପଣ ଗୋଟେ 68 ବର୍ଷର ବୟସରେ ଦୌଡ଼ୁଛନ୍ତି, ହାଁ, ପଡ଼ିଯିବେନି କହିଲେ? ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି ଆଜ୍ଞା। କିଓ ରାଜନୀତିରେ ପା ପଡ଼ିବା ଉଠିବା ସବୁବେଳେ ଲାଗି ରହିଛି। ତା ଛଡ଼ା ଭାଇ, 68 ବର୍ଷ ବୟସରେ ବି ଜିଟି ଦେବଗୌଡ଼ା ସାର୍ ଆମର ଏମିତି ଦୌଡ଼ୁଛନ୍ତି, ମାନେ ଆଉ କ'ଣ କମ୍ ହେଲାଣି ନା କ'ଣ କହିଲେ? ଆଉ ଆମ ରାଇଜରେ ଇଏ ବୟସର ନେତା ଦୌଡ଼ିବା ତ ଦୂରର କଥା ଆଜ୍ଞା, ଚାଲି ବି ନାହାନ୍ତି। ନାଇଁ ଆଜ୍ଞା, ବେଶୀ କହିବୁନି, କହିଲେ କୂଳ କୁଟୁମ୍ବକୁ ଲାଜ। ବରଂ ବ୍ରେକ୍ ନେଇଯିବାଟା ସବୁ ଦୃଷ୍ଟିରୁ ଭଲ। ହସ କଥା, ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରାମବାବୁଙ୍କ ସ୍ତ୍ରୀ ଚିଲେଇକି ରାମବାବୁଙ୍କୁ କହିଲା, ହୟ ତମ ସେ ତ୍ରିପାଠୀ ବାବୁଙ୍କ ସ୍ତ୍ରୀ ପିଛା କାହିଁକି ଏତେ ଖର୍ଚ୍ଚ କରୁଛ, ମୁଁ ଟିକେ ଶୁଣେ। ସତ କଥା କୁହ, କାଲି କେତେ ଟଙ୍କା ତମେ ଖର୍ଚ୍ଚ କଲ ତାଙ୍କ ସ୍ତ୍ରୀ ପିଛାରେ? ରାମବାବୁ କହିଲେ, ନାଇଁ ମ, ଏ ଜମାରୁ 1000 ଟଙ୍କା ଖର୍ଚ୍ଚ କରିଛି। ଏ କଥା ଶୁଣିକି ରାମବାବୁଙ୍କ ସ୍ତ୍ରୀ ଆଉ ରାଗିଗଲେ ଆଉ କହିଲେ, ସେମିତି ଭୁଲ କରନି, ଦେଖ କହିଦଉଛି। କିଏ ପଡ଼ିଶା ଘର ମିଶ୍ର ବାବୁ ମୋ ପାଇଁ ଖର୍ଚ୍ଚ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 500 ଟଙ୍କାରୁ ଟଙ୍କାଟେ ବି ଅଧିକ ଖର୍ଚ୍ଚ କରିନାହାନ୍ତି, ଆଉ ତମେ ତାଙ୍କ ପାଇଁ ବ୍ରେକ୍। ଏବେ ଚାଲନ୍ତୁ ଭାଷଣ ଶୁଣିବା। ଆପଣ କହିବେ କି ହୋ, ପୂଜା ବଜାରରେ ଆପଣ ମେଲୋଡ଼ି ଫେଲୋଡ଼ି ନ ଦେଖେଇକି ଇଏ ଭାଷଣ ଫାଷଣ କ'ଣ ଶୁଣେଇବେ ବୋଲି କହୁଛ? ହଁ, ମୁଣ୍ଡ ଫୁଣ୍ଡ ଠିକ୍ ଅଛି କି? ବନ୍ଧୁ, ଜମା ବ୍ୟସ୍ତ ହୁଅନ୍ତୁନି, ଇଏ ଭାଷଣକୁ ବି ଆପଣ ମେଲୋଡ଼ି ଭଳିଆ ଏନ୍ଜୟ କରିବେ ହୋ। କ'ଣ କହିଲେ? କିଏ ଦେବେ ଭାଷଣ? ଆଜ୍ଞା, ଆମ ନିମାପଡ଼ା ବିଧାୟକ ସମୀର ଦାସ। ହଉ ସାରେ, ଆପଣ ଭାଷଣ ଆରମ୍ଭ କରନ୍ତୁ।
ଲଜ୍ଜା ମାଡୁନି?
କାଇଁ, ଇଏ କି କଥା ମ? କିଏ ଆମେ ସାରଙ୍କର ଭାଷଣ ଶୁଣିବାକୁ ବଇଛୁ, ସାର୍ କ'ଣ କହିଲେଣି ଲଜ୍ଜା ନାହିଁ ତମକୁ?
ଲଜ୍ଜା ମାଡୁନି ଏକଥା କହିବା ପାଇଁ?
ହେ ଭାଇ, ତା ମାନେ ସାରଙ୍କର ଭାଷଣ ଶୁଣିବାଟା ଲଜ୍ଜାକର କଥା ନା କ'ଣ?
ତମେ ଯୋଉ ଭାବୁଛ ଜଗନ୍ନାଥଙ୍କ ପାଇଁ ଲୋକଙ୍କର ଯୋଉ ଭାବାବେଗ ଅଛି, ସେ ଭାବାବେଗକୁ ଡ୍ର କରି ଓଡ଼ିଶାରେ କ୍ଷମତାକୁ ଆସିବ।
ଆରେ ନାଇଁ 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 ମ ବନ୍ଧୁଗଣ, ସାର୍ ଆମର ଏଇ କଥାଟା ଆପଣଙ୍କୁ କି ଆମକୁ ନୁହଁ, ଭାରତୀୟ ଜନତା ପାର୍ଟିକୁ ମାନେ ବିଜେପିକୁ କହୁଛନ୍ତି। ଓହୋ, କଥା ତାହେଲେ ଏଇଠି। ହଉ, ଆଉ ଟିକେ ଶୁଣିବା।
ପୃଥିବୀ ବୋଲୁଛ ତମେ ନରେନ୍ଦ୍ର ମୋଦି, ଓଡ଼ିଶାର ଚାଷୀଙ୍କ ପାଇଁ ଯାହା ପାଇଁ ଦେଖା ହବା ପାଇଁ ତମ ପାଖେ ସମୟ ନାହିଁ। ପୁରୀର ମନ୍ଦିର ପାଇଁ ତମର କେତେ ଦରଦି ଏ କଥା ପୁରୀବାସୀ ଜାଣନ୍ତି, ଓଡ଼ିଶାବାସୀ ଜାଣନ୍ତି। ଠିକ ସମୟ
ଇଲୋ ମୋ ବୋଉ, ୟାଙ୍କ ଭିତରେ କ'ଣ ବାବା ପାଟଶାଣୀଙ୍କ ଭୂତ ପଶି ଆଇଲା କି?
ପୁରୀର ମନ୍ଦିର ପାଇଁ ତମର କେତେ ଦରଦି।
ଇଏ କ'ଣ ଏମିତି ଉତ୍ତେଜିତ ହେଇକି ଭାଷଣ ଦେଲେଣି? ଭାଇ, କଥାଟା ବୁଝ, ନିର୍ବାଚନ ଘଡ଼ି ପାଖେଇ ଆଇଲାଣି, ମାନେ ଭାଷଣରେ ଦମ ରହିବା ନିହାତି ଦରକାର। ହଉ ହଉ, ସାର୍ ଆମର ଆଉ କ'ଣ ସବୁ କହୁଛନ୍ତି ଶୁଣନ୍ତୁ।
ଯଦି ପୁରୀ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଖାତା ଖୋଲିଦବ, ସବୁଦିନ ପାଇଁ ରାଜନୀତିରୁ ମୁଁ ଇସ୍ତଫା ଦେଇଦେବି। ଆଜି ଏକଥା ମୁଁ ଆଜି ଘୋଷଣା କରିବା ପାଇଁ।
ଇଏ ତ ଫୁଲ୍ ଚ୍ୟାଲେଞ୍ଜ। ନାଇଁ ମ ସାରେ, ଏମିତି କୁହନ୍ତୁନି, ନହେଲେ ସତରେ ଆଜ୍ଞା ଯଦି ବିଜେପି ଖାତା ଖୋଲିଦେଲା, ତୁଚ୍ଛାଟାରେ ଆପଣଙ୍କୁ ରାଜନୀତି ଛାଡ଼ିବାକୁ ପଡ଼ିବ। ସହଜେ ତ ଏତେ କସରତ କରିକି ଆପଣ ସରପଞ୍ଚରୁ ବିଧାୟକ ହେଇଛନ୍ତି, ଇଏ ଯୁବା ବୟସରେ ଯଦି ଆପଣ ରାଜନୀତି ଛାଡ଼ିଦେବେ, ଆମେ ଜମା ସହିପାରିବୁନି ସାର୍।
ନିମାପଡ଼ାରେ ତମେ ଦ୍ୱିତୀୟ ପୋଜିସନରେ ଥିଲ। ମୁଁ ଆଜି ଘୋଷଣା କରୁଛି, ଆହ୍ୱାନ ଦଉଛି, ଯଦି ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନକୁ ନ ଗଲା, ତାହେଲେ ମୋର 40 ବର୍ଷର ରାଜନୀତି ଠିକ। ମୁଁ ଆଜି ଆପଣଙ୍କ ପାଖରେ ଏକଥା ଘୋଷଣା କରିବା ପାଇଁ ଚାହେଁ।
ଏ ବା, ଆମେ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲେ? ସାର୍ ତ ପୁରା ଓପନ୍ ଚ୍ୟାଲେଞ୍ଜ ଦେଲେଣି, କହିଲେଣି ମୁଁ ଆହ୍ୱାନ ଦଉଛି, ନିମାପଡ଼ାରେ ଯଦି ବିଜେପି ଦ୍ୱିତୀୟରୁ ତୃତୀୟ ପୋଜିସନକୁ ନ ଗଲା, ମୁଁ ରାଜନୀତି କରିବାଟା ଧିକ୍।
ପୁରୀରେ ଠିଆ ହେବେ, 120 ଆମେ ଜିତିବୁ, କି ସ୍ୱପ୍ନ!
ଆହୁରି ଦେଖନ୍ତୁ, ଛିଗୁଲେଇକି କହିଲେଣି ମିଶନ 120, ବିଜେପି କୁଆଡ଼େ ଦିବା ସ୍ୱପ୍ନ ଦେଖୁଛି।
ଇଏ ବିଜେପି ବାଲାଙ୍କ ଭଳିଆ ଦିନରେ ସ୍ୱପ୍ନ ଦେଖିବା ଲୋକ ଆମେ।
କେବଳ ପୁରୀ ଜିଲ୍ଲାରେ କେବଳ ଦେଖୁଛେ ନା ଭାରତ ବର୍ଷରେ ଅନ୍ୟ କୌଣସି ଦେଖିବାକୁ ପାଇବା?
ଏଇଠି ସାରେ, ସେମିତି କୁହନ୍ତୁନି ବା, ନହେଲେ ଅମିତ ଶାହ ଆମର ଯୋଉ ମନ୍ତ୍ର ଫୁଙ୍କିକି ରାଜ୍ୟ ଗୁଡ଼ାରେ ପଦ୍ମ ଫୁଟଉଛନ୍ତି, ଯଦି ପୁରୀରେ ପଦ୍ମ ଫୁଟେଇ ଦେଲେ?
ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିମାପଡ଼ାରେ ତୃତୀୟ ସ୍ଥାନରେ ରହିବ। କେହି ଚାହିଁଲେ କୋଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଇଲେ ମଧ୍ୟ ସେଥିରେ କିଛି ଫଳ ମିଳିବ।
ଇଲୋ ବୋଉ, କି ଗର୍ବ କିରେ! କହିଲେଣି ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହିବ, କେହି ଚାହିଁଲେ ବି କୋଉ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ମଧ୍ୟ ସେଥିରୁ କିଛି ଫଳ ମିଳିବ ନାହିଁ।
ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିମାପଡ଼ାରେ ତୃତୀୟ ସ୍ଥାନରେ ରହିବ। କେହି ଚାହିଁଲେ କୋଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଇଲେ ମଧ୍ୟ ସେଥିରେ କିଛି ଫଳ ମିଳିବ।
ଏ ଭାଇ, ଇଏ ତ ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ ହେଇଗଲା। ହେଇଠି ସମୀର ବାବୁ, ଆପଣ କ'ଣ କହୁଛନ୍ତି ନିଜେ ବୁଝୁଛନ୍ତି ତ?
କେହି ଚାହିଁଲେ କୋଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଇଲେ ମଧ୍ୟ ସେଥିରେ କିଛି ଫଳ ମିଳିବ।
ମାନେ ଆପଣଙ୍କ କହିବା କଥା ବିଜେପିକୁ ଜଗନ୍ନାଥ ଚାହିଁଲେ ବି ଜିତେଇ ପାରିବେନି? ସତରେ ଭାଇ, ସାରେ କ'ଣ ବିଜେପିକୁ ଗର୍ବ କରୁଛି ବୋଲି କହୁଛନ୍ତି? ଆମକୁ ତ ଯାହା ଲାଗୁଛି ସାରେ ପୁରା ବିଜେଡି ଗର୍ବରେ ଫାଟି ପଡୁଛନ୍ତି।
କେହି ଚାହିଁଲେ କୋଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଇଲେ ମଧ୍ୟ ସେଥିରେ କିଛି ଫଳ ମିଳିବ।
କି ହୋ ସମୀର ବାବୁ, ଆପଣ କ'ଣ ଜଗନ୍ନାଥଙ୍କଠୁ ଉପରେ? ବନ୍ଧୁ, ଗଲା ପୁରୀ ଗଣ୍ଡଗୋଳରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର ଘର ଉପରେ ଯେଉଁ ଆକ୍ରମଣ ହେଇଥିଲା, ତାକୁ ପ୍ରତିବାଦ କରି ଏଠି ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ପ୍ରତିବାଦ ସଭା ଚାଲିଛି। ଭାଇ, ଏଠି ତ ପ୍ରତିବାଦ କମ୍, ଗର୍ବ ସଭା ଅଧିକ ଲାଗୁଛି।
ପୁରୀରେ ଠିଆ ହେବେ, 120 ଆମେ ଜିତିବୁ, କି ସ୍ୱପ୍ନ!
ନାଇଁ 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 ଭାଇ, ରାଜନୀତି ବହୁତ ହେଇଗଲା ଏବେ ଆଜ୍ଞା। ଏବେ ଆଜିର ପୂଜା ଧମାକା ପୁରା ବମ୍ପର ଅଫର, ଯାହାକୁ ଯେତେ କ'ଣ କହିଲେ ଡ୍ରେସ୍ ପତର ଦେ ତେରିକି। ଆରେ ଡ୍ରେସ୍ ନୁହଁ ମ, ଖାଦ୍ୟରେ। I ଏ ଭାଇ, ଇଏ କ'ଣ? ଏଠି ତ କ'ଣ ଖାଲି ଟମାଟୋମୟ। କିଓ ମା ଦୁର୍ଗା ଆମର ଟମାଟର ବର ଦେଇଦେଲେ କି? ହଁ ବନ୍ଧୁ, ସେଇଭଳିଆ ଭାବନ୍ତୁ। ଆଉ ଏମିତି ବର ପାଇଲା ପରେ ଆମ ଲୋକ କେମିତି ଲାଗି ପଡ଼ନ୍ତି ଆପଣ ତ ଜାଣିଛନ୍ତି, ନୁହଁ କି? ଖାଲି ଦେଖନ୍ତୁ, 6ରୁ 60 ଏଠି ସମସ୍ତେ ଲାଗି ପଡ଼ିଛନ୍ତି। ଭାଇଙ୍କୁ ଦେଖନ୍ତୁ, ପୁରା ଟ୍ରେ ଫୁଲ୍ ଟମାଟୋ ଧରିକି ପାଦ ଚାପିକିନା ଯାଉଛନ୍ତି। ଆଉ ବୁଝୁନ, କାଳେ ଗଳି ଗଳି ପଡ଼ିବ ଯଦି। ଏ ଭାଇଙ୍କର କିନ୍ତୁ ମନକୁ ପାଉନାହିଁ ବୋଧେ। ଭାଇ ଆମର ଖୋଜୁଛନ୍ତି କୋଉ ଟମାଟୋଟା ନେବେ। ଲାଗୁଛି ଅଫର ଖବରଟା ଟିକେ ଲେଟ୍ରେ ପାଇଲେ ବୋଧେ। ହଉ ଭାଇ, ତମେ ଖୋଜୁଥାଅ। ଇଏ ମଉସାଙ୍କର କିନ୍ତୁ ବଡ଼ ହୃଦୟ, ତାଙ୍କର ବାଛ ବିଚାର କିଛି ନାହିଁ, ସବୁ ଆଣିକି ଟ୍ରେରେ ଭର୍ତ୍ତି କରିଦେଲେଣି। ମଲା, ଯାହା ଖାଇବେ ଖାଇବେ, ନହେଲେ ବିକିବେ, ନହେଲେ ଗୋରୁ ଗାଈଙ୍କୁ ଦେବେ। ବନ୍ଧୁ, ଖାଲି ଦେଖନ୍ତୁ, ସମସ୍ତଙ୍କ ହାତରେ ବ୍ୟାଗ ଖଣ୍ଡେ ଖଣ୍ଡେ, ସତରେ ଯେମିତି ଟମାଟର ହାଟ ବଇଛି ତ। ଆଉ ୟାକୁ ହିଁ କହନ୍ତି କାହାର ସର୍ବନାଶ ତ କାହାର ପୁଷୁମାସ। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ଯାଜପୁର ବଡ଼ଚଣା ନିକଟ କଡ଼େଇ ଛକରେ ପଶ୍ଚିମବଙ୍ଗରୁ ଟମାଟୋ ନେଇକି ଆସୁଥିବା ଏକ ଟ୍ରକ୍ ଆଉ ଏକ ବସ୍ ଭିତରେ ଧକ୍କା ହେଇଗଲା। ଧକ୍କା ମାନେ ଗାଡ଼ି ପୁରା ଛିନଛତର ହେଲା। ଆଉ ଆମ ଲୋକଙ୍କୁ ଦେଖ, ୟାଙ୍କର ସିଆଡ଼େ ନିଘା ନାହିଁ ଆଜ୍ଞା, ୟାଙ୍କର ତ ବୁହା ବୁହିରେ ମତଲବ ଆଉ ନୁହଁ। ହଁ ଭାଇ, ଆମ ଲୋକ ତ ଏଇ ମୌକାକୁ ଅନେଇକି ଥାଆନ୍ତି, ନୁହଁ କି? କେତେବେଳେ ପଡ଼ିବ ଆଉ ଆମେ ଗୋଟେଇବୁ। ଓ ହେଇ ଦେଖ ମ, ଇଏ ଭାଇ ଆମର ସେଇଟା ଆକ୍ସିଡେଣ୍ଟ ବସ୍ର ଇଞ୍ଜିନ୍ ଉପରେ ପଡ଼ିଥିବା ଟମାଟୋକୁ ଆଣୁଛନ୍ତି। ତାଙ୍କର ଭାବନା ସିଝି ଯାଇଥିବ, ସିଧା ନେବେ, ଚକୁଡ଼ିବେ, ପଖାଳ ଗିଳିବେ। ଆଉ ଧନ୍ୟରେ ତମକୁ ମାନିବାକୁ ପଡ଼ିବ। ଇଏ ତଳୁ ନିଅଣ୍ଟ ହେଲା, ତମେ ଆହୁରି ସେଠି ହାତ ପୁରଉଛ ଭାଇ। ଓ ହେଇ ମ, ତାଙ୍କୁ କ'ଣ କହୁଛୁ ଆଜ୍ଞା? ଇଆଡ଼ୁ ପା ଆଉ 2 4 ଜଣ ପଛ ଚକା ତଳୁ ଗୋଟେଇଲେଣି। କିଓ କିଲୋ ଆସିକି 20ରୁ 25 ଟଙ୍କା ହେଲାଣି ଟି, 5-7 କିଲୋ ନେଇଗଲେ କେତେ କଥା। ବନ୍ଧୁ, ଖାଲି ଦେଖନ୍ତୁ, ଏ ପାଖେ ପୋଲିସ ବାବୁ ବି ଅଛନ୍ତି, ହେଲେ ଲୋକ କାହାରିକି ମାନିବାର ନାହିଁ। ହେଇ ପୋଲିସ ବାବୁ କାହାକୁ ଗୋଟେ ଚିଡ଼ିକି କ'ଣ କହିଲେଣି ଶୁଣନ୍ତୁ। ତିନି ଥର ମନା କଲୁଣି, ତୁ ଚୋରି କରୁଛୁ। ହୟ ଭାଇ, ପୋଲିସ ମନା କରୁଛନ୍ତି, ତମେ ପୁଣି କାହିଁକି ନଉଛ? ଆଁ, ତମର ଖାତିରି ନାହିଁ ନା କ'ଣ? ଇରେ ଭାଇ, ପୋଲିସ ବାବୁ କହିଲେଣି ୟାକୁ ଥାନାକୁ ନିଅ। ଏ ଭାଇ, ଏଠି ଟମାଟୋ ପାଇଁ ପୁରା ଟେନସନ୍ ହେଇଗଲାଣି। ସତରେ ଭାଇ, ଆମେ ଭାବୁଛୁ ଏଥର ପୂଜାରେ ଆଉ ଯାହା ହଉ ନ ହଉ ଘରେ ଘରେ ଟମାଟର ଖଟାଟା ନିହାତି ହେଇଥିବ, ନୁହଁ କି? ହଉ ଭାଇମାନେ, ଟିକେ ଦେଖିକି ଗୋଟା ଗୋଟି କର। ଏଇଟା ପା NH, ସେପଟେ ଗାଡ଼ି ମଟର ପାଇଁ ପାଇଁ ହେଇକି ଯାଉଛନ୍ତି, ନହେଲେ ନିଜେ ଟମାଟୋ ହେଇଯାଇଥିବ। ନା ନା ନା, ଅମଙ୍ଗୁଳିଆ କଥା ଧରିବାନି, ବ୍ରେକ୍ ନେଇଯିବାଟା ବେଟର। ଅଶୋକ କଥା ପଠେଇଛନ୍ତି ହ୍ୱାଟ୍ସଆପ୍ରେ ଡକ୍ଟର ଅଙ୍କିତା। ତାଙ୍କେ ଲେଖିଛନ୍ତି, ଗୋଟେ ମଦୁଆ ତାଙ୍କେ ସ୍ତ୍ରୀକି ଯାଇ କହିଲା, ହେଲୋ ସୁକୁଟି, ତାଙ୍କେ ମୋତେ ଯଦି ଦେଶର ପ୍ରଧାନମନ୍ତ୍ରୀ କରିଦିଆଯିବ, ମୁଁ 2 ଦିନ ଭିତରେ ସବୁ ସମ୍ଭାଳି ଦେବି। ତାଙ୍କେ ସ୍ତ୍ରୀ ରାଗି କହିଲା, ହେ ରେ ଚତରକିଆ, ଆଗ ନିଜ ଲୁଙ୍ଗିଟା ସମ୍ଭାଳ। ତାଙ୍କେ 2 ଦିନ ହେଲା ଲୁଙ୍ଗି ଭାବିକି ମୋ ସାୟା ପିନ୍ଧିକି ବୁଲୁଛୁ। କହିଲା କ'ଣ ନା ମୁଁ ଦେଶଟାକୁ ସମ୍ଭାଳି ଦେବି। ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଚାଲନ୍ତୁ ସ୍ପିଡ୍ ଫ୍ୟୁଜ୍ରେ ଶୋଇଯିବା। ସତରେ ଆଜ୍ଞା, ଆଜିକାଲି ଆମ ପାଖରେ ସବୁ ଅଛି, ହେଲେ ନିଦ ନାହିଁ। ଘରେ ଦାମୀ ଖଟ ଅଛି, ଡନଲପ ଗଦି ବି ଅଛି, ମାନେ ତୁଳି ତର୍ପ ସେଜ ବି ଅଛି, ଏସି ସବୁ ଲାଗିଛି, ହେଲେ ନିଦ କାହାକୁ ଆସୁନି। ନିଦ ବଟିକା ଖାଇଲେ ବି ଆଜ୍ଞା ନିଦ ଆସୁନି। ହେଲେ ଏଠି ଦେଖନ୍ତୁ ଆଜ୍ଞା, କି ନିଦ କିରେ, ସିଧା ରୋଡ଼ ଉପରେ ଇଏ ଶୟନ। ବନ୍ଧୁ, ଦୃଶ୍ୟ ହେଉଛି ତେଲେଙ୍ଗାନାରେ। ଆରେ ଭାଇ, ନିଦ ଲାଗୁଛି ଯଦି ଯାଉନ ଘରେ ଶୋଇବ, ରୋଡ଼ ଉପରେ କାହିଁକି ଫ୍ଲାଟ୍ ହେଇକି ପଡ଼ିଛ? ଏ ଭାଇ, କିଏ କେଉଁଠି ଅଛ, ତାଙ୍କୁ ରକ୍ଷା କର ଏ, ନହେଲେ ତୁଚ୍ଛାଟାରେ ଜୀବନଟା ଚାଲିଯିବ। ଏ ଯା ହଉ, ପ୍ରଭୁ ଦୁଇ ଜଣ ଗଲେଣି ଉଠେଇବା ପାଇଁ। ହେଲେ ଭାଇ, ସିଏ କ'ଣ ଉଠୁଛନ୍ତି କି? ହଁ, କେମିତି ଉଠିବେ ଯେ? ଆଉ ସିଏ ପୁରା ନ ଉଠି ପାରିଲା ଭଳିଆ ଭିଟାମିନ୍ଟା ନେଇଛନ୍ତି। ଆପଣ ବୁଝିବେ ନା ଆଉ ଆପଣ କହିବେ କ'ଣ ନିଦ ବଟିକା? ନାଇଁ ମ ଆଜ୍ଞା, ଆମ ପାଖରେ ଯାହା ସୂଚନା ଅଛି, ଇଏ ଭାଇ ଆମର ଢକଲମ ଟନିକ୍ ନେଇଯାଇଛନ୍ତି। ଆଉ ନୁହଁ, ସେଇଟା ତ ପଡ଼ିଗଲା ମାନେ ପିଚୁ ରାସ୍ତାଟା ଗୋଲାପ ବଗିଚା ଭଳିଆ ଦିଶିବ। ଆଉ ଶୋଇପଡ଼, ଆରାମସେ ଶୋଇପଡ଼। ଏବେ ନିଦ କୋଉଠି ଦେଖିବା? ଏବେ ଆଜ୍ଞା ସରକାରୀ ନିଦ ହେଇଟି କୋଉ କୋଉ ଭାଇ ଆମର ଢୁଳେଇଲେଣି। ଇଏ ଆଜ୍ଞା କନ୍ଧମାଳ ବାଲିଗୁଡ଼ା ସବ୍ ଡିଭିଜନର ବିଦ୍ୟୁତ ବିଭାଗର ଅଫିସ। ନିଦ୍ରା ଦେବୀ ଯାହାକୁ ଆଉଁସୁଛନ୍ତି, ସିଏ ହେଉଛନ୍ତି କ୍ଲର୍କ ମହାଶୟ। ଏ ଭାଇ, କି ନିଦ କିରେ, ଚୌକିରୁ ଗଳି ପଡ଼ିବ। ଓ ଭାଇ, ଓ ଭାଇ। ଆ ଭାଇ ବୋଧେ ଘରୁ ପେଟେ ଖାଇ ଦେଇକି ଆଇଥିଲେ, ଉଦୁ ଉଦିଆ ଦି ପର ଆଖି ଲାଗିଯାଉଛି। ସିଏ କ'ଣ କରିବେ କହିଲେ? ଭାଇ, ଗୋଟେ କାମ କରୁନ, ମସିଣା ଆଉ ତକିଆ ଗୋଟେ ରଖିଦଉନ ଗଡ଼ପଡ଼ ହବାକୁ। ଆଉ ନୁହଁ, କାମ ଫାମ ଟିକେ ହାଲକା ଥିଲେ ଥିରିକିନା ସପଟାକୁ ପାରିଦେବ, ଆଉ ଟିକେ ଗଡ଼ପଡ଼ ହେଇଯିବ। କିଏ ଆଉଛି କହିଲେ ଦେଖିବାକୁ? ଏଇ ଏମିତି ଚୌକିରେ ବସିକି ଢୁଳଉଛ କାହିଁକି ଓ ଭାଇ? ଆଁ ନାଇଁ ଭାଇ ଉଠିଲେଣି ବୋଧେ, ମଲା ପୁଣି ଶୋଇପଡ଼ିଲେ। ମୁଁ ଭାଇ, ଏଇନା କ'ଣ ନିଦ ଭାଙ୍ଗିବ ସାରଙ୍କର? ଇଏ ପୁରା ଗଭର୍ଣ୍ଣମେଣ୍ଟ ଅଫିସର ଦିପରିଆ ନିଦ। ଆଜ୍ଞା, ଗୋଟେ କଥା ତ ଆମେ ବୁଝିପାରୁନୁ, ଏ ତିତିଲି ପରେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ନିଦ ନାହିଁ, କିନ୍ତୁ ଏ ଭାଇ ଅଫିସରେ ବସୁ ବସୁକିନା ଶୋଇପଡ଼ୁଛନ୍ତି। କ'ଣ ହେଇଛି କିରେ? ହଉ ଭାଇ, ଶୁଅନ୍ତୁ। ଏବେ ଆମେ ଆପଣଙ୍କ ଚିଠି ପଢ଼ିବା। ଏ ଚିଠି ଲେଖିଛନ୍ତି ବିନୋଦ ବିହାରୀ ବେହେରା, ତିନି ଘରିଆ, ନୂଆ ବଜାର, କଟକରୁ। ସେ ଲେଖିଛନ୍ତି, ଗତ ନ୍ୟୁଜ୍ ଫ୍ୟୁଜ୍ରେ ନେତାଙ୍କର ସ୍ୱଚ୍ଛ ଅଭିଯାନ ଦେଖିଲି। ସତରେ ଆଜ୍ଞା, ମନରେ ଅଳିଆ ରଖିକି ରାସ୍ତାରେ ଅଳିଆ ପକେଇକି ଅଳିଆ ସଫା କରିବାରେ କୌଣସି ବାହାଦୁରୀ ନଥାଏ, ବରଂ ଏହା ଅତ୍ୟନ୍ତ ହାସ୍ୟାସ୍ପଦ ଅଟେ। ନେତାଙ୍କର ଏପରି ଶସ୍ତା ଲୋକ ଦେଖାଣିଆ ସ୍ୱଚ୍ଛ ଭାରତ ଅଭିଯାନର ସାଧାରଣ ଜନତାଙ୍କ ମାନସିକତାରେ ଏକ ନକାରାତ୍ମକ ପ୍ରଭାବ ପକାଇବ। ବଢ଼ିଆ କଥାଟା ଲେଖିଛନ୍ତି ଆଜ୍ଞା। ଦୁଃଖତାଟା ଆଜ୍ଞା ସେଇଟା ତ ହେଉଛି ଆମର ବଡ଼ ଦୁଃଖ ଯେ ଆମେ ଲୋକ ଦେଖାଣିଆ ସ୍ୱଚ୍ଛତା କରୁଛନ୍ତି, ମାନେ ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି, ମନ ଭିତରେ ସ୍ୱଚ୍ଛତା ନାହିଁ। ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.